କଣ୍ଟାବାଞ୍ଜି ମାଟିର ମହୋତ୍ସବ କମିଟି ପକ୍ଷରୁ ବୀର ସୁରେନ୍ଦ୍ର ସାଏ ଓ ସୁବାଷ ବୋଷଙ୍କ ଜୟନ୍ତୀ ପାଳିତ। ଖବର ଅନୁସାରେ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମାଟିର ମହୋତ୍ସବ କମିଟି ପକ୍ଷରୁ ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁବାଷ ବୋଷଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ସ୍ଥାନୀୟ କାର୍ଯ୍ୟାଳୟଠାରେ ଏହି ଦୁଇ ବୀର ପୁତ୍ରଙ୍କ ଫଟୋଚିତ୍ର ଓ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଧୂପ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ କଣ୍ଟାବାଞ୍ଜି ମାଟିର ମହୋତ୍ସବ କମିଟିର ସମ୍ପାଦକ ବେଦବ୍ୟାସ ନାଗ ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁବାଷ ବୋଷଙ୍କ ଜୀବନୀ ଓ ବୀରଗାଥା ଉପରେ ବକ୍ତବ୍ୟ ଦେଇଥିଲେ। ସେହିପରି ଧର୍ମ ଜାଗରଣ ପ୍ରାନ୍ତ ସଂଯୋଜକ ବିକ୍ରମ ଆଚାର୍ଯ୍ୟ ସଭାରେ ଉପସ୍ଥିତ ରହି ଦୁଇ ବୀର ପୁରୁଷଙ୍କ କଥା କହିବା ସହ ଓଡ଼ିଶାରେ କେମିତି ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କୁ ପଶିବାରେ ରୋକିଥିଲେ ଓ ସୁବାଷ ବୋଷଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଜୟନ୍ତୀ ପାଳନ ସମୟରେ କଣ୍ଟାବାଞ୍ଜି ମାଟିର ମହୋତ୍ସବ କମିଟିର ପୁଷ୍ପକେତୁ ବେହେରା, କୈଳାସ ଦୀପ, ରୋହନ କୁମାର ମହତ, ରାଜୁ ଶର୍ମା, ରାଜୁ ବାରିକ, ପ୍ରକାଶ ପ୍ରଧାନ, ନିଶିକାନ୍ତ ମହାପାତ୍ର, ଧର୍ମାନନ୍ଦ ଜୈନ, ତୁଳସୀରାମ ଜଗତ, ମୋହନ ସୁନା, ପରମାନନ୍ଦ ପଟେଲ, ସୋମନାଥ ସାହୁ, ବିମଲ ହାତୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏନେଇ କ'ଣ କହୁଛନ୍ତି କଣ୍ଟାବାଞ୍ଜି ମାଟିର ମହୋତ୍ସବ କମିଟିର ସମ୍ପାଦକ ବେଦବ୍ୟାସ ନାୟକ, ଆସନ୍ତୁ ଶୁଣିବା।
ଭାରତ ସ୍ୱାଧୀନତାରେ ତାଙ୍କର ଯୋଗଦାନ ଦେଇକରି ଆଜାଦ ହିନ୍ଦ ଫୌଜର ନିର୍ମାଣ କରିକରି ଗୋଟେ ରିଭଲ୍ୟୁସନ୍ ଆଣିଥିଲେ। ସେ କଣ୍ଟା ଆମର ଭାଗ୍ୟ ଭଲ, ଭାଗ୍ୟବଶତଃ ଆମର ଓଡ଼ିଶା କଟକରେ ସେ ଜନ୍ମଗ୍ରହଣ କରିକିରି ତାଙ୍କର ବାଲ୍ୟ ଅବସ୍ଥାରୁ ନେଇକରି ସେ ଗୋଟେ ଆନ୍ଦୋଳନାତ୍ମକ ଚିନ୍ତାଧାରା ରଖିକରି ଦେଶର ସ୍ୱାଧୀନତାରେ ତାଙ୍କର ପରାକ୍ରମ ଦେଖେଇକରି ଆଜାଦ ହିନ୍ଦ ଫୌଜ ଗଢ଼ିକରି ଦେଶ ସ୍ୱାଧୀନରେ ତାଙ୍କର ଯୋଗଦାନ ଦେଇକରି ଦେଶ ସ୍ୱାଧୀନ କରବାରେ ସହଯୋଗ ହେଇଥିଲେ। ଆଉ ଜଣେ ବୀର ସୁପୁତ୍ର ଆମର ବରଗଡ଼ ନିକଟସ୍ଥ ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିବା ବୀର ସୁରେନ୍ଦ୍ର ସାଏଜୀ, ତାଙ୍କର ଇତିହାସଟା ଯଦି ଦେଖମା ବୋଲେ ସେ ବିଦ୍ରୋହର ଭାବରେ ଇଂରେଜମାନକେ ତଡ଼ବାରରେ ସେ ସଫଳ ହେଇଥିଲେ ଆଉ ପଶ୍ଚିମ ଓଡ଼ିଶାକେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ଇ ଆନ୍ଦୋଳନର ଆରମ୍ଭ କରିକିରି ତାଙ୍କୁ ବି ଆମେ ଆଜି ମନେ ପକାଉଛୁଁ। ଆଉ ଏନ୍ତା ବୀର ସୁପୁତ୍ରମାନକେ ଓଡ଼ିଶା ମାଟି ପାଇକରି ଆମେ ଧନ୍ୟ ମନେ କରୁଛୁଁ।